କଟକରେ ପୁଣି ନକଲି ଗୁଟକା କାରଖାନା ଠାବ କରିଛି କମିଶନରେଟ୍ ପୁଲିସ। ଲକ୍ଷାଧିକ ଟଙ୍କାର ପାନ ମସଲା, ଗୁଟକା ଓ ଜରଦା ଏବଂ ଏଥିରେ ବ୍ୟବହୃତ କଞ୍ଚାମାଲ, ବ୍ୟବହୃତ କେମିକାଲ, ଗୁଟକା ଫ୍ୟାକ୍ଟ୍ରି ଜରି ଜବତ କରିଛି ପୁଲିସ। ବିନା ଲାଇସେନ୍ସରେ ଚାଲିଥିଲା କାରଖାନା। ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଫେରାର ଅଛନ୍ତି କାରଖାନା ମାଲିକ। ଏଥିରେ ପୁଣି ଜଗତପୁର ନୂତନ ଶିଳ୍ପାଞ୍ଚଳରେ ବେଆଇନ ଭାବେ ଦୀର୍ଘ ଦିନରୁ ଚୋରାରେ ନୋ ୱାନ୍ ନାମକ ଗୁଟକା ଇଣ୍ଡଷ୍ଟ୍ରିକୁ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ଜର୍ଦା, ପାନ ମସଲା ଓ ଗୁଟକା ତିଆରି କରୁଥିବା କାରଖାନା ଠାବ କରିଛି। ପୁଲିସ କାରଖାନାର ମାଲିକ କି କୌଣସି କର୍ମଚାରୀକୁ ଧରିନାହିଁ। ଚଢ଼ାଉ ସମୟରେ ସମ୍ପୃକ୍ତ ଘରୁ ବିପୁଳ ପରିମାଣରେ ପାନ ମସଲା, ପ୍ରସ୍ତୁତ ହୋଇଥିବା ଗୁଟକା, ଜର୍ଦା, ଅପମିଶ୍ରିତ କେମିକାଲ, ପ୍ୟାକିଂ ଜରି, ମେସିନ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ପୁଲିସ କହିବା ଅନୁଯାୟୀ ଅନେକ ଦିନ ହେଲାଣି ଲୁକାୟିତ ଭାବେ ଚାଲି ଆସୁଥିଲା। ବର୍ତ୍ତମାନ ମାଲିକ ଘଟଣାସ୍ଥଳରୁ ଫେରାର ଅଛନ୍ତି। ତିଆରି ଗୁଟକା ନୋ ୱାନ୍ କାମ ବଜାରରେ ଓ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ବିକ୍ରି କରାଯାଉଥିଲା। ସେହିପରି କାରଖାନାରେ ପ୍ରସ୍ତୁତ ଜିନିଷ ଗୁଡ଼ିକର ବ୍ୟବହୃତ କେମିକାଲ ଏକ୍ସପାୟାର ଡେଟ୍ ନଥାଇ ମଧ୍ୟ ବ୍ୟବହାର କରାଯିବାର ଜଣାପଡ଼ିଛି।
ଯେ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ପ୍ଲଟ୍ ନମ୍ବର 69/Aରେ ଗୋଟେ ଇଲିଗାଲ ନୋ ୱାନ୍ ନାମରେ ଗୋଟେ ପାନ ମସଲା କମ୍ପାନୀ ଚାଲୁଛି। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଆମର SP sir, ଡିସିପିଙ୍କୁ ଜଣାଇଲୁ ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆସିକି ଏଠି ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ ଦେଖିଲୁ ଯେ ଯେଉଁ କମ୍ପାନୀ ଅଛି ତା ବାହାର ଭିତର ପଟେ ବନ୍ଦ ଅଛି। ଆମେ ତାକୁ କୌଶଳ କ୍ରମେ ଭିତରକୁ ପ୍ରବେଶ କଲୁ। ଭିତରକୁ ଆସି ଦେଖିଲୁ ଯେ ଏଠି ଗୋଟେ କମ୍ପାନୀ ଚାଲିଛି ନୋ ୱାନ୍ ନାଁରେ। ସେ କମ୍ପାନୀ ଗୋଟେ ପାନ ମସଲା କମ୍ପାନୀର। ସେ ପାନ ମସଲା କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, କେବେ ଏକ୍ସପାୟାରି ହେବ ତାର ବି ଡେଟ୍ ନାହିଁ, ଆଉ ଏଇଟା କମ୍ପ୍ଲିଟ୍ ଇଲିଗାଲ୍ ଚାଲୁଛି।
ସାର୍, କେତେ ଟଙ୍କା ଅନୁମାନିକ, କେତେ ଟଙ୍କାର ଯନ୍ତ୍ରାଂଶ ଆଉ ଯେଉଁ ପାନ ମସଲା?
ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଯାହା ଆମ ପାଖରେ ଦେଖାଯାଉଛି, ତାହା 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ଆହୁରି ମଧ୍ୟ ଦୁଇଟା ଗୋଦାମ ସିଲ୍ ହେଇକି ଅଛି, ତାକୁ ଖୋଲିଲେ ନାଇଁ, ଏ କେସ୍ରେ ଆମେ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନୁ, ଚେଷ୍ଟା ଚାଲିଛି।
ସାର୍, କେହି ଗିରଫ ହେଇକି ଅଟକ ହେଇଛନ୍ତି?
ସାର୍, ଆଜି ଯେଉଁ ଚଢ଼ାଉ ହେଲା, କ'ଣ କହିବେ? ଚଢ଼ାଉ କେମିତି କ'ଣ ହେଲା, ଏ ବାବଦରେ କ'ଣ କହିବେ?
ଆଇଆଇସି ଜଗତପୁରଙ୍କ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଫେଜ୍ 3ରେ ଗୋଟେ ବେଆଇନ ଭାବରେ ଗୋଟେ ପାନ ମସଲା ଏବଂ ଜର୍ଦା ୟୁନିଟ୍ ଚାଲୁଛି ବୋଲିକି। ସେ ଖବର ପାଇକି ସେ ପୋଲିସ ଷ୍ଟେସନ ଷ୍ଟାଫ୍ ଏବଂ ଆମେମାନେ ଆସିଲୁ। ଆସିଲା ପରେ ଏଠି ରେଡ୍ କଲାବେଳକୁ ଦେଖିଲୁ ସେ ଭିତର ପଟୁ ସେଇଟା ବନ୍ଦ ଥିଲା ଏବଂ ଆମେ ତା ଭିତରେ ସେଟା ଖୋଲିକିରି ଭିତରକୁ ଯେତେବେଳେ ଆସିଲୁ, ସେତେବେଳେ ଦେଖିଲା ବେଳକୁ ଏଠିକାର ଲୋକମାନେ ଯିଏ ଥିଲେ ସିଏ ବହୁତ ଏସ୍କେପ୍ କରିଯାଇଛନ୍ତି। ଗୋଟେ ନ୍ୟାରୋ ବାଟ ଥିଲା, କାରଣ ତାଙ୍କର ରୋଷେଇ ଜିନିଷ ଗୁଡ଼ା ସବୁ କଟାକଟି ଥୁଆ ହେଇଛି, ସେମାନେ ଏସ୍କେପ୍ କରିଯାଇଛନ୍ତି। ଏବଂ ଏଠି ଆମେ ଦେଖୁଛୁ ବିପୁଳ ପରିମାଣର ତିଆରି ହେଇଥିବା ପାନ ମସଲା ଗୁଡ଼ା ଥୁଆ ହେଇଛି, ଯେଉଁଟାକି ପ୍ୟାକେଟ୍ ହେଇକି ଅଛି। ଏବଂ ଏଇ ପାନ ମସଲା ଗୁଡ଼ା ମାର୍କେଟକୁ ହୁଏତ ସେମାନେ ସପ୍ଲାଏ କରୁଥିଲେ, ଯେଉଁ ପାନ ମସଲାରେ କୌଣସି ବ୍ୟାଚ୍ ନମ୍ବର ନାହିଁ ବା ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ। ମାନୁଫ୍ୟାକ୍ଚରିଂ ତା ତଳେ ଲେଖା ହେଇଛି "best use before 6 months"। ତା ଅର୍ଥ 6 ମାସ ଭିତରେ ଏ ପାନ ମସଲାଟା ମାର୍କେଟରେ ବିକ୍ରି ହେବା କଥା ବା ଲୋକ ଏଇଟା ଖାଇପାରିବା କଥା। କିନ୍ତୁ ଯେହେତୁ ଆ ଦେହରେ ମାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ, ତେଣୁ ଏଇଟା ମାର୍କେଟକୁ ଯେତେବେଳେ ଯିବ ଲୋକମାନେ ଜାଣିପାରିବେନି କେବେ ତିଆରି ହେଇଛି। ତେଣୁ ଏଇଟା ଯେବେ ବି ମାର୍କେଟରେ ବିକିବା ପାଇଁ ଏମାନେ ତାଙ୍କର ଗୋଟେ ଅସାଧୁ ଉପାୟରେ ଏଇଟା ମାର୍କେଟକୁ ଛାଡ଼ୁଥିଲେ, ସୋ that public ଯେଉଁମାନେ କିଣୁଛନ୍ତି, କଷ୍ଟମର, ସେମାନେ ଜାଣିପାରିବେନି ଯେ କେବେ ତିଆରି ହେଇଛି ମାନୁଫ୍ୟାକ୍ଚରିଂଟା। ସେମାନେ ସବୁବେଳେ ଏଇଟାକୁ ଖାଇପାରିବେ, ଯେଉଁଟାକି ମଣିଷର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କ୍ଷତିକାରକ ଏବଂ ଏଇଟା ବେଆଇନ ମଧ୍ୟ। ଏବଂ ଏଠି ଆମର ଯେଉଁ ତିଆରି ସେମାନେ କରୁଥିଲେ, ସେଇ ୟୁନିଟ୍ଟା ଆମେ ମଧ୍ୟ ଦେଖିଛୁ। ସେଇ ୟୁନିଟ୍ରେ ମଧ୍ୟ ବହୁତ ବିପୁଳ ପରିମାଣ କେମିକାଲ ଗୁଡ଼ା ଜବତ କରାହେଇଛି, ଯେଉଁ କେମିକାଲ ଗୁଡ଼ାକର ଏକ୍ସପାରି ହେଇଯାଇଛି। 16 ମସିହା, 17 ମସିହା କେମିକାଲ ଲେଖା ହେଇଛି, ସେଗୁଡ଼ା ଗୋଟେ ବର୍ଷ ଭିତରେ ୟୁଜ୍ ହେବା କଥା, କିନ୍ତୁ ସେଗୁଡ଼ା ଏକ୍ସପାରି ହେଲା ପରେ ବି ସେମାନେ ବୋଧେ ଜିନିଷ ସେମାନେ ୟୁଜ୍ ହେଉଥିଲା। ତେଣୁ ସେଗୁଡ଼ା ବିପୁଳ ପରିମାଣରେ ଜବତ କରାହେଇଛି। ଆମେ ସିଏମ୍ସିର ହେଲ୍ଥ ଅଫିସରଙ୍କୁ ଡାକିଛୁ, ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ଆସିଲେ ଏଟାର ଦେଖିବେ ଯେ ଏ କେମିକାଲ୍ସ ଗୁଡ଼ା ଆକ୍ଚୁଆଲି ଯେଉଁ ୟୁଜ୍ ହେଉଥିଲା, ସେଇଟାର ମଣିଷର ସ୍ୱାସ୍ଥ୍ୟ ପ୍ରତି କେତେ ଦୂର ସେଇଟା ଠିକ୍ ବୋଲିକିରି। ଏବଂ ଏଠି ଯେଉଁ ପାଉଚର ଯେଉଁଗୁଡ଼ା ଅଛି, ସେଗୁଡ଼ାକର ଆମେ ଦେଖୁଛୁ ତାର ଯେଉଁ ରେଟ୍ ପଡ଼ିଛି ଏଥିରେ, ଯେଉଁ ଏଠି ବୋଧେ ଆନୁମାନିକ ମୂଲ୍ୟ ଯେତିକି ଜିନିଷ ଜବତ କରାହେଇଛି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ବଡ଼ ବଡ଼ ବସ୍ତା ବୋଧେ 200-300 ବସ୍ତାର ଜିନିଷ ଥୁଆ ହେଇଛି। ଆଉ ଗୋଟେ ଗୋଦାମ ଏଠି ବନ୍ଦ ଅଛି, ତାର ଆମେ ଚାବି ସେଟା ଆଣିକି ତାକୁ ଖୋଲିବୁ, ସେଥିରେ ମଧ୍ୟ କ'ଣ ଅଛି ଆମେ ସେଟା ଭେରିଫାଏ କରିବୁ। ଆର ତଦନ୍ତ ମଧ୍ୟ ଆଗକୁ କରିବୁ ଯେ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁମାନେ ଏଇଟା କରୁଥିଲେ। ଆମେ ଆଗକୁ ଏଇଟା ମଧ୍ୟ
ସାର୍, କୁହାଯାଉଛି ଯେ ଯେଉଁ ଖଣ୍ଡଗିରି 30 ଲକ୍ଷ ଟଙ୍କା ଧରା ହେଇଥିଲା, ତାରି ଲିଙ୍କରେ କାଲି ଗୋଟେ ଟାଙ୍ଗିରୁ ବି ଧରା ହେଇଛି, ଆଜି ଏଇ ଜଗତପୁର।
ସେଇଟା ତ ଆମେ ଜାଣିଛୁ ଯେ ଖଣ୍ଡଗିରି ସେମିତି ଧରା ହେଇଥିଲା, ଟାଙ୍ଗି ମଧ୍ୟ କାଲି ଇଏ ୟୁନିଟ୍ରେ ରେଡ୍ କରାହେଇଛି ଗୋଟେ ଏମିତି ଜର୍ଦା ଆଉ ଗୁଟକା ୟୁନିଟ୍ ଉପରେ। ଆଜି ଏଇଟା ତ ଆମର ଜଗତପୁର ଆଇଆଇସି ତାଙ୍କର ଖବର ପାଇ ଏଇଟା ରେଡ୍ କରିଛନ୍ତି। ଯଦି ତାଙ୍କର କିଛି ଲିଙ୍କ ଥିବ, ଆମେ ଦେଖିବୁ ତାଙ୍କର ଲିଙ୍କ ଅଛି, ସେଟା ମଧ୍ୟ ଆମେ ତଦନ୍ତରେ ପରିସରଭୁକ୍ତ କରିବୁ।
ଭୁବନେଶ୍ୱର କଟକ ଜିଲ୍ଲାର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ